ସବୁ ସୀମା ଟପିଲା ତୋଷାମଦି। ବିଜେଡିର ନମ୍ବର 2 ତଥା ମାର୍ଗଦର୍ଶକ ସାଂସଦ ପ୍ୟାରୀମୋହନଙ୍କୁ ଖୁସ୍ କରିବା ଲାଗି ଚାଲିଛି ପ୍ରତିଯୋଗିତା। ଏଥିରେ ଦଳୀୟ ନେତା କର୍ମୀ ଚାଟୁକାରଙ୍କ ପଛରେ ପକାଇ ଦେଇଛନ୍ତି ସରକାର। ପ୍ୟାରୀମୋହନଙ୍କୁ ଖୁସ୍ କରିବା ପାଇଁ ୱାରେଣ୍ଟ ଅଫ୍ ପ୍ରେସିଡେନ୍ସିକୁ ଖୋଲା ଉଲ୍ଲଂଘନ କରୁଛନ୍ତି ବିଭିନ୍ନ ବିଭାଗ। ଖବରକାଗଜରେ ଦିଆଯାଉଛି ବିରାଟ ସରକାରୀ ବିଜ୍ଞାପନ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତଳେ ରଖି ପ୍ୟାରୀଙ୍କ ନାଁ ରହୁଛି ଉପରେ।
ଦେଖନ୍ତୁ ଏହି ବିଜ୍ଞାପନକୁ। ତୋଷାମଦି କେଉଁ ସ୍ତରକୁ ଯାଇପାରେ ଏହା ହେଉଛି ତାହାର ନମୁନା। ପ୍ୟାରୀଙ୍କୁ ଖୁସ୍ କରାଇବା ପାଇଁ ୱାରେଣ୍ଟ ଅଫ୍ ପ୍ରେସିଡେନ୍ସକୁ କିଭଳି ଭାବରେ ଉଲ୍ଲଂଘନ କରାଯାଇଛି ଏହି ବିଜ୍ଞାପନରେ ସ୍ପଷ୍ଟ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭୂମି ପୂଜା ଓ ଭିତ୍ତିପ୍ରସ୍ତର ଉତ୍ସବ। ବିଜ୍ଞାପନ ଅନୁସାରେ ଉତ୍ସବରେ ରାଜ୍ୟର 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ସମ୍ମାନିତ ଅତିଥି ଥିବାବେଳେ ସାଂସଦ ପ୍ୟାରୀମୋହନ ମହାପାତ୍ର ସାଜିଛନ୍ତି ମୁଖ୍ୟ ଅତିଥି। ପ୍ୟାରୀଙ୍କ କ୍ଷେତ୍ରରେ ଏହା ନୂଆ ନୁହେଁ। ବାରମ୍ବାର ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ଭଙ୍ଗ ହେଉଛି ପ୍ୟାରୀଙ୍କୁ ଖୁସ୍ କରିବା ପାଇଁ। ଗୃହ ବିଭାଗର ପ୍ରୋଟୋକଲ ଅନୁସାରେ ସାଂସଦଙ୍କ ସ୍ଥାନ 17 ନମ୍ବରରେ ଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀ ଅନେକ ଉପରେ। ବାରମ୍ବାର ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ନା ପ୍ୟାରୀମୋହନଙ୍କର ଏଥିପ୍ରତି ଖାତିର ଅଛି ନା ତୋଷାମଦିର ପ୍ରତିଯୋଗିତା କରୁଥିବା ଆୟୋଜକ ସରକାରୀ ବିଭାଗଗୁଡ଼ିକର। କେତେବେଳେ ନାମ ଫଳକରେ ସମସ୍ତଙ୍କ ଉପରେ ତାଙ୍କ ନାଁ ଅଛି ତ କେତେବେଳେ ଶିଳାନ୍ୟାସ ଉତ୍ସବରେ ତାଙ୍କ ନାଁ ସବୁଠୁ ଶୀର୍ଷରେ। କ୍ୟାବିନେଟ୍ ମନ୍ତ୍ରୀ ତ ଦୂରର କଥା, ରାଜ୍ୟପାଳ ମଧ୍ୟ ତାଙ୍କ ଆଗରେ ତୁଚ୍ଛ, ଯାହା ପ୍ରମାଣିତ ହୋଇସାରିଛି ବାରବାଟୀ କ୍ରିକେଟ ମ୍ୟାଚ୍ ପୁରସ୍କାର ଉତ୍ସବରେ। ଯେତେ ଚେତାଇଲେ ମଧ୍ୟ କ୍ଷମତାର ମୋହରେ ଚେତା ପଶୁନାହିଁ। ସବୁଠି ପ୍ୟାରୀ ମୁଖ୍ୟ, ଅନ୍ୟମାନେ ତାଙ୍କ ସମ୍ମୁଖରେ ଗୌଣ। ରାଜ୍ୟପାଳ ହୁଅନ୍ତୁ କିମ୍ବା କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। ଆଶ୍ଚର୍ଯ୍ୟର କଥା, ବାରମ୍ବାର ଅପମାନିତ ହେଉଥିଲେ ମଧ୍ୟ ପ୍ରୋଟୋକଲରେ ଉପରେ ଥିବା କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। Bureau report, Kanak TV.